ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଅତ୍ୟନ୍ତ ଖୁସି ଯେ ଆପଣ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି। ପୃଥିବୀର ଚତୁର୍ଦିଗରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦୈନନ୍ଦିନ ଜୀବନକୁ ଉପଭୋଗ କରିପାରୁନାହାନ୍ତି, କାରଣ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ଏହା ଈଶ୍ୱରଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଆମେ ଅନ୍ୟମାନଙ୍କ ନିକଟରେ ପହଞ୍ଚୁ ଏବଂ ସାହାଯ୍ୟ କରୁ। ସେବା କାର୍ଯ୍ୟ ପାଇଁ ଏକ ହୃଦୟ ପ୍ରସ୍ତୁତ କରିବାର ସରଳ ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ପ୍ରେମ ସହିତ ଲୋକମାନଙ୍କ ନିକଟରେ ପହଞ୍ଚିବା। ଯୀଶୁ ଯାହା କୁହନ୍ତି ତାହା ସ୍ମରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୃଥିବୀର ସର୍ବତ୍ର ଯାଅ ଏବଂ ପ୍ରତ୍ୟେକଙ୍କ ନିକଟରେ ସୁସମାଚାର ପ୍ରଚାର କର। ମୁଁ ଯଦି ପ୍ରଭୁଙ୍କୁ ଜାଣେ, ତାହା ମହାନ ଅଟେ, ମାତ୍ର ମୁଁ ସେତିକିରେ ଅଟକି ଯାଇ ନପାରେ। ଆଜି ଆମ ସହିତ ଡକ୍ଟର ରେନ୍ହାର୍ଡ଼ ବୋଙ୍କେଙ୍କୁ ଆମ ସହିତ ପାଇଥିବାରୁ ମୁଁ ବହୁତ ଖୁସି।
ସୁସମାଚାର ପ୍ରଚାରକ ରେନ୍ହାର୍ଡ଼ ବୋଙ୍କେଙ୍କର ଲକ୍ଷ୍ୟ ହେଲା 10 ଲକ୍ଷ ଆତ୍ମାଙ୍କୁ ଏହି ଦଶକରେ ଖ୍ରୀଷ୍ଟଙ୍କ ନିକଟକୁ ଆଣିବାର ଏବଂ ସମଗ୍ର ଜଗତ ଭିତରୁ 1 ବିଲିୟନ ଆତ୍ମା 10 ବର୍ଷ ଭିତରେ। 30 ବର୍ଷ ପୂର୍ବରୁ ସେ ଆନ୍ତର୍ଜାତୀୟ ସେବା କାର୍ଯ୍ୟ ଆବିଷ୍କାର କରିଥିଲେ, କ୍ରାଇଷ୍ଟ ଫର୍ ଅଲ୍ ନେସନ୍ସ। ସେ ଆଜି ବହୁତ ସୁସମାଚାର ତମ୍ବୁ ସଭା ପାଇଁ ଆଫ୍ରିକାର ଓ ପୃଥିବୀର ଅନ୍ୟାନ୍ୟ ସମସ୍ତ ଅଞ୍ଚଳରେ ସୁପରିଚିତ ଅଟନ୍ତି। ଖ୍ରୀଷ୍ଟଙ୍କ ନିକଟକୁ ଅସଂଖ୍ୟ ଲୋକ ଅସୁବିଧାର ଏବଂ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କ ହସ୍ତରେ କାର୍ଯ୍ୟରତ ଥିବାର ଦେଖିଥିଲେ। ତାଙ୍କର ପୁସ୍ତକ 140ଟି ଭାଷାରେ ଅନୁବାଦିତ ଏବଂ ପ୍ରକାଶିତ। ସେ ସମାନ କଥା କହୁଥିବାରୁ ଏବଂ ସମାନ କାର୍ଯ୍ୟ କରୁଥିବାରୁ ଆମେ ସ୍ୱୀକାର କରୁ ସେ ସମାନ ଅଟନ୍ତି।
ଆପଣଙ୍କୁ ଆମ ମଧ୍ୟରେ ପାଇ ଆମେ ଧନ୍ୟ, ରେନ୍ହାର୍ଡ଼।
ଧନ୍ୟବାଦ, ଧନ୍ୟବାଦ ଜୟସ୍, ଧନ୍ୟବାଦ।
ହଁ, ଏହି ସପ୍ତାହକୁ ଆମେ ମିଶନର କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ପୃଥକ କରିଛୁ, କାରଣ ହେଉଛି ଏହା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ମୁଁ ବର୍ଷ ବର୍ଷ ଧରି ଏହାର ଗୁରୁତ୍ୱ ଶିକ୍ଷା କରିଆସିଛି। ଏହା ପ୍ରତ୍ୟେକଙ୍କ ନିମନ୍ତେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ସମ୍ପର୍କରେ ମୁଁ ଜାଣେ। ଅବଶ୍ୟ ଆପଣ ମିଶନର ଗୁରୁତ୍ୱ ଜାଣନ୍ତି ଏବଂ ସେଥିପାଇଁ ଏହା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଅଟେ, ଲୋକମାନେ ପାପୀଙ୍କୁ ଅନ୍ୱେଷଣ କରନ୍ତି।
ହଁ, ସବୁର ଉର୍ଦ୍ଧ୍ୱରେ ଏହାକୁ ଶ୍ରେଷ୍ଠ ଆଜ୍ଞା କୁହାଯାଏ। ପ୍ରତ୍ୟେକ ଜାତି ନିକଟକୁ ଯାଅ ଏବଂ ସୁସମାଚାର ପ୍ରଚାର କର। ମାର୍କ 16 ପର୍ବ 15 ପଦରେ ମୁଁ ଯେତେବେଳେ ପାଠ କରେ, ସମୁଦାୟ ଜଗତକୁ ଯାଅ ଏବଂ ପ୍ରଚାର କର, ମୁଁ ଏପରି ଅନୁଭବ କରେ ଯେ ଯୀଶୁ ସତେ ଯେପରି ସେମାନଙ୍କୁ ବାଧ୍ୟ କରୁଥିଲେ, ତୁମେ କାହିଁକି ଯାଉନାହଁ, ତୁମେ କାହିଁକି ପ୍ରଚାର କରୁନାହଁ? ଆଉ ମୁଁ ଜାଣେ କେତେ ଲୋକ କହନ୍ତି ଆମେ ପାପୀମାନେ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ପ୍ରାର୍ଥନା କରିବା ଉଚିତ। ମୁଁ ପ୍ରାର୍ଥନାରେ ବହୁତ ବିଶ୍ୱାସ ରଖେ, ମାତ୍ର ସତ୍ୟ ହେଉଛି ଯେ ଯଦି ଆମେରିକା କିମ୍ବା ଯେକୌଣସି ସ୍ଥାନରେ ସମସ୍ତ ଖ୍ରୀଷ୍ଟିଆନ ଏକ ବର୍ଷରେ 365 ଦିନ ପ୍ରାର୍ଥନା କରିବେ ଏବଂ ଗୋଟିଏ ଦିନରେ 24 ଘଣ୍ଟା ଲୁପ୍ତ ଆତ୍ମାଗୁଡ଼ିକର ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିବେ, ଲୁପ୍ତ ଲୋକେ ତେବେ ମଧ୍ୟ ନରକକୁ ଯିବେ ଯେପର୍ଯ୍ୟନ୍ତ ଜଣେ ପ୍ରାର୍ଥନା ସଭାରୁ ଉଠି ବାହାରକୁ ରାସ୍ତାକୁ ଯାଇ ଯୀଶୁ ଉଦ୍ଧାର କରନ୍ତି ବୋଲି କାହାକୁ ନ କୁହେ। ସୁସମାଚାର ଜଣାଇବା ଆବଶ୍ୟକ, କାରଣ ସେତେବେଳେ ଯାଇ ସୁସମାଚାର ସୁସମାଚାର ହେବ ଏବଂ ଏହା ଶୁଭ ସମ୍ବାଦ ହେବ, କାରଣ ଏହା ଏକ ଘଟଣାରେ ପରିଣତ ହୁଏ।
ହଁ, ତାହା ସତ୍ୟ ଅଟେ। ବର୍ତ୍ତମାନ ଆପଣ ଜାଣିଲେ ଅନେକ ଗୃହିଣୀ, ମା, ପିତା ଅଟନ୍ତି। ସେମାନଙ୍କର ନିୟମିତ କାର୍ଯ୍ୟ ରହିଛି। ସେମାନେ ଯାହା କରିପାରନ୍ତି ସେ ସମସ୍ତ କରନ୍ତି, କେବଳ ଶେଷ କରିବା ନିମନ୍ତେ ଏବଂ ପରିବାରକୁ ସାହାଯ୍ୟ କରିବା ନିମନ୍ତେ। ତେଣୁ ସମସ୍ତ ପୃଥିବୀକୁ ଯିବା ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ମୁଁ ନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଦର୍ଶକ ହୃଦୟଙ୍ଗମ କରନ୍ତୁ ଯେ ଯିବା ପାଇଁ ସେମାନଙ୍କ ନିମନ୍ତେ ଏକ ଉପାୟ ରହିଛି।
ଯାହା ହେଉ, ସବୁ ସ୍ଥାନରେ ସୁଯୋଗ ରହିଛି। ଆପଣ ଜାଣନ୍ତି, ମୁଁ ଆପଣଙ୍କୁ ଏକ ଉଦାହରଣ ଦେଉଛି। ମୋତେ ଲୋକମାନେ ଜାଣିନଥିବା ସ୍ଥାନକୁ ମୁଁ କେଶ କାଟିବା ନିମନ୍ତେ ଗଲି। ମହିଳା ଜଣକ କାଟିବାକୁ ଆରମ୍ଭ କଲେ ଏବଂ ଠିକ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେ ମୋ ସହିତ ଅଳ୍ପ କଥା କହିଲେ ଏବଂ ମୋତେ କହିଲେ, ଆପଣ ଜଣେ ବ୍ୟବସାୟୀ ଅଟନ୍ତି କି? ମୁଁ କହିଲି, ନା, ମୁଁ ଜଣେ ଈଶ୍ୱରଙ୍କର ଲୋକ। ଆମେ ବିଷୟବସ୍ତୁରେ ପହଞ୍ଚିଲୁ। ଆଉ ସତ୍ୟ ହେଉଛି, ଅଧଘଣ୍ଟା ପରେ ଯେଉଁ ଦୁଇ ଜଣ ମହିଳା ମୋର କେଶ କାଟୁଥିଲେ, ସେମାନେ ମୋର କଟା ହୋଇଥିବା କେଶ ଉପରେ ଆଣ୍ଠେଇ ପଡ଼ି ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲେ। ମୁଁ ଯେତେବେଳେ ଭଣ୍ଡାରୀ ଗୃହ ଛାଡ଼ିଲି, ମୁଁ ଜଣେ ମହିଳା ଅନ୍ୟ ଜଣଙ୍କୁ ଚକ୍ଷୁରେ ଲୋତକ ସହ କହୁଥିବାର ଶୁଣିଲି, ଏହା ଆଶ୍ଚର୍ଯ୍ୟର ବିଷୟ ନୁହେଁ କି ଜଣେ ଈଶ୍ୱରଙ୍କର ଲୋକ ଆଜି ଆମ ଦୋକାନକୁ ଆସିଥିଲେ? ମୁଁ ଭାବିଲି ଯୀଶୁଙ୍କର ମଧ୍ୟ ଏହା ହିଁ ଉଦ୍ଦେଶ୍ୟ ଥିଲା ଏବଂ ସେ କହିଲେ, ସମୁଦାୟ ଜଗତକୁ ଯାଅ, ଆପଣଙ୍କର ପରବର୍ତ୍ତୀ ଦ୍ୱାର ଜଗତ ହୋଇପାରେ।
ତାହା ଠିକ୍।
ଠିକ୍ ଅଟେ। ମୁଁ ସର୍ବଦା କୁହେ, ଆମ ସମସ୍ତଙ୍କର ଏକ ପୁଲପିଟ୍ ଅଛି। ଏହା ଆମର ପଛ ଅଗଣାର କାନ୍ଥ ହୋଇପାରେ କିମ୍ବା ଆମର କାର୍ଯ୍ୟକ୍ଷେତ୍ରର ଡେସ୍କ ହୋଇପାରେ। ମାତ୍ର ଆମେ ଅନ୍ୟ କାହାକୁ ପାଇଛୁ ଯାହାକୁ ଆମେ କହିପାରୁ। ମାତ୍ର ଏହାପରେ ଏସବୁ ଛାଡ଼ି ମଧ୍ୟ ଅନ୍ୟ ଉପାୟ ରହିଛି କେଉଁଥିରେ ଲୋକମାନେ ମିଶନ କ୍ଷେତ୍ରକୁ ଯାଇପାରିବେ। ତାହା ହେଉଛି ଆପଣ ଓ ମୋ ପରି ଶାରୀରିକ ଭାବରେ ଯାଇ ପ୍ରଚାର କରିବା ନିମନ୍ତେ ଆହ୍ୱାନ ପାଇଥିବା ଲୋକମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇବା ଏବଂ ପ୍ରାର୍ଥନା କରିବା ଦ୍ୱାରା। ଆପଣ ବିଶ୍ୱାସ କରନ୍ତି କି ଯେ ମଣ୍ଡଳୀ ମିଶନ ସମ୍ପର୍କରେ ଅଧିକ ମନୋଯୋଗୀ ହେବା ଆବଶ୍ୟକ ଏବଂ ମିଶନ କାର୍ଯ୍ୟରେ ଅଧିକ ସକ୍ରିୟ ହେବା ଆବଶ୍ୟକ?
ମିଶନ ଉପରେ ମଣ୍ଡଳୀ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ, କାରଣ ମଣ୍ଡଳୀ ଏକ ଆନନ୍ଦଦାୟକ ନୌକା ନୁହେଁ, ଏହା ଏକ ଜୀବନତରୀ ଅଟେ। ଆମେ ଯେତେବେଳେ ମଣ୍ଡଳୀରେ ନୃତ୍ୟ କରୁ, ସେତେବେଳେ ଦୂତମାନେ ସ୍ୱର୍ଗରେ ନୃତ୍ୟ କରନ୍ତି ନାହିଁ। ମାତ୍ର ଦୂତମାନେ ସ୍ୱର୍ଗରେ ନୃତ୍ୟ କରନ୍ତି ଯେତେବେଳେ ଜଣେ ପାପୀ ଅନୁତାପ କରେ ଏବଂ ଗୃହ ପ୍ରତ୍ୟାବର୍ତ୍ତନ କରେ ଏବଂ ଯେତେବେଳେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ପରିତ୍ରାଣ ଲାଭ କରନ୍ତି। ମୁଁ ଅନୁଭବ କରେ, ଜାହାଜର ଅଧ୍ୟକ୍ଷଙ୍କଠାରୁ ରାନ୍ଧୁଣିଆ ପର୍ଯ୍ୟନ୍ତ ସମସ୍ତ ହାତ ଆତ୍ମା ଉଦ୍ଧାର ପାଇଁ କାର୍ଯ୍ୟରେ ଲାଗିବା ଆବଶ୍ୟକ। ଯେଉଁ ମଣ୍ଡଳୀ ହଜିଯାଇଥିବା ଆତ୍ମାକୁ ଉଦ୍ଧାର କରେ ନାହିଁ, ସେ ନିଜେ ହଜିଯାଇଥାଏ। ଯୀଶୁ ପାଳକମାନେ ମୋଟା ଅଙ୍କ ପ୍ରାପ୍ତ କାର୍ଯ୍ୟ ପାଇବା ପାଇଁ ରକ୍ତ ଦେଇ ମରିନଥିଲେ। ସେ ଆମର ଜୀବନର ମାନ ବଢ଼ାଇବା ପାଇଁ କ୍ରୁଶରେ ଚଢ଼ିନଥିଲେ। ସେ ନିଜର ବାକ୍ୟ ଅନୁଯାୟୀ ମୃତ୍ୟୁବରଣ କରିଥିଲେ ହଜିଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ନିମନ୍ତେ। ମୁଁ ମୋର ଦଳକୁ ସବୁବେଳେ କହିଥାଏ ଯେ ଈଶ୍ୱର ଯେଉଁଥିରେ ଆଗ୍ରହୀ, ଆମେ ଯଦି ସେଥିରେ ଆଗ୍ରହୀ ଅଟୁ, ତେବେ ଈଶ୍ୱର ଆମ ପାଇଁ ଆଗ୍ରହୀ ଅଟନ୍ତି।
ଆମେ ମହାନ ଆଜ୍ଞା ନିକଟକୁ ଫେରି ଆସିବା ଆବଶ୍ୟକ। ଆପଣ ଯେପରି କହିଲେ, ଏହା ମହାନ ଆଦେଶ ଅଟେ। ତାଙ୍କର ସ୍ୱର୍ଗାରୋହଣ ପୂର୍ବରୁ ଯୀଶୁଙ୍କର ଶେଷ ବଚନ ଅଟେ, "ତୁମେ ସମୁଦାୟ ଜଗତକୁ ଯାଅ ଏବଂ ସୁସମାଚାର ପ୍ରଚାର କର।" ମୁଁ ଲୋକମାନଙ୍କୁ ସବୁବେଳେ କହିଥାଏ, ତୁମେ ଯାଅ। ଏହା ଅତ୍ୟଧିକ ମୂଲ୍ୟ ସାପେକ୍ଷ। ଯାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମୁଁ ସେହି ବ୍ୟକ୍ତି ଏବଂ ଯାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ସେହି ବ୍ୟକ୍ତି ଏବଂ ଯାଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ସେହି ଅଟନ୍ତି ଏବଂ ଆମେ ଏପରି ବ୍ୟକ୍ତି ଆବଶ୍ୟକ କରୁ ଯେଉଁମାନେ ଆମ ସହିତ ରହିବେ ଏବଂ ଆମକୁ ପଠାଇବେ, ଆମ ପାଇଁ ପ୍ରାର୍ଥନା କରିବେ। ଆମେ ଲୋକମାନଙ୍କୁ ଉତ୍ସାହିତ କରୁ, ଯଦି ସେମାନେ ଜଣେ ମିଶନାରୀ ଭାବେ ମିଶନ କ୍ଷେତ୍ରକୁ ନଯାଆନ୍ତି, ଯଦି ତାହା ସେମାନଙ୍କର ଆହ୍ୱାନ ନୁହେଁ, ତେବେ ଏକ ସ୍ୱଳ୍ପ ସମୟ ଭ୍ରମଣ କରନ୍ତୁ। ଆପଣ ସୁଦାନକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ଜଗତରେ ଏହା କିପରି ଅଟେ?
ମୁଁ ଜଣେ ଯୁବକ ଭାବରେ, ଜଣେ ମିଶନାରୀ ଭାବରେ ଆଫ୍ରିକାକୁ ଯାଇଥିଲି। ଏହା ଏକ ବିଷୟ ଥିଲା। ମୁଁ ଅନେକ ସମୟରେ କେବଳ 5 ଜଣ ବ୍ୟକ୍ତିଙ୍କ ନିକଟରେ ପ୍ରଚାର କରୁଥିଲି। ଏହା ପ୍ରକୃତରେ ମୋ ପାଇଁ ଅତି ହତାଶାଜନକ ଥିଲା। ଈଶ୍ୱର ଏକ ସ୍ୱପ୍ନ ଦେଖାଇଲେ। ମୁଁ ଏହି ସ୍ୱପ୍ନକୁ କ୍ରମାଗତ ଭାବେ ଚାରିଟି ରାତିରେ ଦେଖିଲି। ମୁଁ ଦେଖିଲି ଆଫ୍ରିକା ମହାଦେଶ ଯୀଶୁଙ୍କ ରକ୍ତରେ ଧୋଇ ହୋଇଯାଇଛି। ମୁଁ ଏକ କ୍ରନ୍ଦନ ରବ ଶୁଣିଲି, ଆଫ୍ରିକା ଉଦ୍ଧାର ପ୍ରାପ୍ତ ହେବ। ଏହା ମୋତେ କାର୍ଯ୍ୟ କରିବା ନିମନ୍ତେ ଆନ୍ଦୋଳିତ କଲା। ମୁଁ ସେହି କ୍ଷୁଦ୍ର ଦେଶ ଛାଡ଼ିଲି ଏବଂ ଫେରିଆସିଲି। ମୁଁ ଜାଣିଲି ଏକ ସମୁଦାୟ ମହାଦେଶ ନିମନ୍ତେ ଈଶ୍ୱରଙ୍କର ଏକ ମହତ ଯୋଜନା ରହିଛି। ସେ ଲୋକମାନଙ୍କୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କଲେ। ଲୋକମାନେ ଉଦ୍ଧାର ପାଇବେ। ମାତ୍ର ମୁଁ କିପରି ଲୋକମାନଙ୍କ ନିକଟକୁ ଆସିବି? ଯାହା ହେଉ, ଏହା ଏକ ଦୀର୍ଘ କାହାଣୀ। ଆମେ ଯାହା ଦେଖିଲୁ ଏବଂ ଯାହା ଦେଖୁ, ତାହା ଭୟଙ୍କର ଅଟେ। ଏହା ଅବର୍ଣ୍ଣନୀୟ ଅଟେ। ଈଶ୍ୱର ଗତ 5 ବର୍ଷ ଧରି ଯାହା କରିଥିଲେ, ମୁଁ ଦେଖିଲି ଗତ 5 ବର୍ଷ ଧରି ଆଫ୍ରିକାରେ ମୋର ସୁସମାଚାର କ୍ରୁସେଡ୍ରେ ଆମେ ପରିତ୍ରାଣ ନିମନ୍ତେ ଏକ ନିଷ୍ପତ୍ତି ପତ୍ର ପୂରଣ କରିଥିବା 42 ମିଲିୟନ ଲୋକ ପାଇଥିଲୁ। ସେମାନଙ୍କ ପରିତ୍ରାଣକର୍ତ୍ତା ଭାବରେ ଯୀଶୁଙ୍କୁ ଗ୍ରହଣ କରିଥିଲେ।
ତାହା ଅଦ୍ଭୁତ।
ଈଶ୍ୱରଙ୍କ ଅନୁଗ୍ରହରୁ ମୁଁ ଦେଖିଲି ଲେକସ୍ ସହରରେ ଗୋଟିଏ ମାତ୍ର ସଭାରେ 1 ମିଲିୟନରୁ ଉର୍ଦ୍ଧ୍ୱ ଲୋକମାନେ ସେମାନଙ୍କର ପରିତ୍ରାଣକର୍ତ୍ତା ଭାବେ ଯୀଶୁଙ୍କୁ ଗ୍ରହଣ କଲେ।
ତାହା ଆଶ୍ଚର୍ଯ୍ୟଜନକ।
ମୁଁ ମୋର ଦଳକୁ କହିଲି, ଯୀଶୁ ଯଦି ଏହି ପରିମାଣରେ ଆତ୍ମାଗୁଡ଼ିକୁ ଉଦ୍ଧାର କରିବେ, ମୁଁ ଭାବେ ଶୟତାନ ଦିନେ ନରକରେ ଏକାକୀ ବସି ରହିଥିବ। ମୁଁ ଜାଣେ ଏହା ଧର୍ମତାତ୍ତ୍ୱିକ ଦୃଷ୍ଟିରୁ ଠିକ୍ ନୁହେଁ, ମାତ୍ର ମୁଁ ଇଚ୍ଛା କରେ ଏପରି ହେଉ, କାରଣ ନରକ ମଣିଷ ପାଇଁ ନିର୍ମିତ ନୁହେଁ। ଈଶ୍ୱର ମହାନ କାର୍ଯ୍ୟ କରିବାକୁ ଇଚ୍ଛା କରନ୍ତି। ସେ କ୍ଷୁଦ୍ର ଲୋକମାନଙ୍କୁ ନିଅନ୍ତି ଏବଂ ସେ ସେମାନଙ୍କ ମସ୍ତକ ଉନ୍ନତକାରୀ ଅଟନ୍ତି। ମୁଁ ସେମାନଙ୍କ ମଧ୍ୟରୁ ଜଣେ ଅଟେ ଏବଂ ହଠାତ୍ ଘଟଣାଗୁଡ଼ିକ ଏପରି ସ୍ତରରେ ହେବାକୁ ଆରମ୍ଭ କରେ ଯେ ଜଣେ ମନରେ ସନ୍ଦିଗ୍ଧ ହୋଇଉଠେ। ମୁଁ ପ୍ରତ୍ୟେକଙ୍କୁ ଉତ୍ସାହିତ କରିପାରେ, ଆରମ୍ଭ କରନ୍ତୁ, କିଛି କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ସେ ଆପଣଙ୍କର ମସ୍ତକକୁ ଉନ୍ନତ କରିବେ। ସେ ଆପଣଙ୍କୁ 0ରୁ 100% ପର୍ଯ୍ୟନ୍ତ ଅବିଳମ୍ବେ ଘେନି ଆସିବେ, ଅବିଳମ୍ବେ ଘେନି ଆସିବେ।
ରେନ୍ହାର୍ଡ଼, ମୁଁ ଭାବେ ଅନେକ ଲୋକ ସେମାନେ ଯାହା କରିପାରିବେ ସେ ପରିବର୍ତ୍ତେ ଯାହା କରିପାରିବେ ନାହିଁ ସେ ବିଷୟରେ ଚିନ୍ତା କରନ୍ତି। ଆମର ଯାହା ଅଛି ତାହା ଦେବା ପରିବର୍ତ୍ତେ ଆମେ ଆମର ଯାହାର ନାହିଁ ସେ ବିଷୟରେ ଆମେ ଚିନ୍ତା କରୁ ଏବଂ ଆଲୋଚନା କରୁ। ଯେତେବେଳେ ଯୀଶୁ 5000 ଲୋକଙ୍କୁ ଖାଦ୍ୟ ଦେବା ନିମନ୍ତେ ଇଚ୍ଛା କଲେ, ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ସେମାନଙ୍କୁ ଭୋଜନ କରାଅ। ସେମାନେ କହିଲେ, ଆମେ ତାହା କରିବା ନିମନ୍ତେ ଆମ ପାଖରେ ଯଥେଷ୍ଟ ଖାଦ୍ୟ ନାହିଁ। ହଁ, ସେପରିକି ସେମାନଙ୍କୁ କହିନଥିଲେ ଯେ ସେମାନେ ନିଜେ ନିଜେ ତାହା କରିପାରିବା ପାଇଁ ସେମାନଙ୍କ ନିକଟରେ ଯଥେଷ୍ଟ ଥିବା ଆବଶ୍ୟକ। ସେ କେବଳ ଜାଣିବାକୁ ଚାହୁଁଥିଲେ ଯେ ସେମାନଙ୍କ ନିକଟରେ କ'ଣ ଅଛି। ଏହାପରେ ଛୋଟ ବାଳକଟି ତାହାର ଖାଦ୍ୟ ଦାନ କଲା। ତା ପାଖରେ ଯାହା ଥିଲା ସେ ତାହା ନେଲା। ଆମେ କାହାଣୀର ଅବଶିଷ୍ଟାଂଶକୁ ଜାଣୁ। ଯୀଶୁ ସେମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ନେଲେ ଏବଂ ବାଳକଟି ଯାହା ଦେଇଥିଲା ତାଠାରୁ ଯଥେଷ୍ଟ ଅଧିକ ପରିମାଣରେ ଫେରାଇ ଦେଲେ। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଆଜିର ଜଗତରେ ଅନେକ ଦୁଃଖୀ ଲୋକ ଅଛନ୍ତି। ଏଥିରୁ ଅନୁମିତ ହୁଏ ଯେ ଅଧିକାଂଶ ଲୋକ ନିଜ ନିଜକୁ ଯେତେ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ସେତେ ଅଧିକ ଦୁଃଖୀ ହୋଇଯାଉଛନ୍ତି। ଏବଂ କେବଳ ପରିତ୍ରାଣ ପ୍ରାପ୍ତ ହୋଇନଥିବା ଲୋକମାନେ ନୁହନ୍ତି, ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖୀ ଅଟନ୍ତି। ଲୋକଙ୍କୁ ସାହାଯ୍ୟ ଦେବା ଆବଶ୍ୟକ।
ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ନାହାନ୍ତି, ଆମେ ସେମାନଙ୍କ ନିକଟକୁ ବାହାରି ଯିବାକୁ ପଡ଼ିବ ଏବଂ ଦେଖିବାକୁ ହେବ କିପରି ଗୌରବମୟ ଏବଂ ଆଶ୍ଚର୍ଯ୍ୟ ଭାବରେ ଯୀଶୁ କାର୍ଯ୍ୟ କରନ୍ତି। ଏହା ଅତ୍ୟନ୍ତ ଅଦ୍ଭୁତ।
ଗୋଟିଏ ବିଷୟ ନିଶ୍ଚିତ ଅଟେ, ଯେତେବେଳେ ଆଲୋକ ଆସେ, ଅନ୍ଧକାରକୁ ସ୍ଥାନ ପରିତ୍ୟାଗ କରିବାକୁ ହିଁ ପଡ଼ିବ। ଆମେ ଏହା ବିଷୟରେ ସାମାନ୍ୟ ଅଧିକ ଭାବେ ଆଲୋଚନା କରିବା ଟିକେ ପରେ। ଆମେ ପୁଣି ଆସିଛୁ ଆମର ବିଶେଷ ଅତିଥି ରେନ୍ହାର୍ଡ଼ ବୋନକେଙ୍କ ସହିତ ମିଶନ ନିମନ୍ତେ ଏକ ହୃଦୟ ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା କରୁଛୁ। ଆପଣ ଜାଣନ୍ତି, ଆପଣ ପୂର୍ବରୁ କେବେ ମିଶନ କାର୍ଯ୍ୟ ନିମନ୍ତେ ଆଗ୍ରହୀ ହୋଇନଥିଲେ ମଧ୍ୟ ଏହାଠାରୁ ଅଧିକ ବିଷୟ ଆପଣ ଚିନ୍ତା କରିପାରିବେ। ଏହା ଠିକ୍ ନୁହେଁ କି?
ସମ୍ପୂର୍ଣ୍ଣ ରୂପେ।
ସମ୍ପୂର୍ଣ୍ଣ ଭାବେ। ଆମେ କିଛି ସମୟ ପୂର୍ବରୁ ଜର୍ମାନୀରେ ଥିଲୁ ଏବଂ ପ୍ରକୃତରେ ଆମର ମଣ୍ଡଳୀରେ ଏକ ସଭା ଥିଲା ଯାହାକି ଆପଣଙ୍କୁ ମିଶନ କ୍ଷେତ୍ରକୁ ପଠାଇବ।
ହଁ ହଁ
ମୁଁ ଭାବିଲି ତାହା ଆଶ୍ଚର୍ଯ୍ୟଜନକ।
ହଁ, ବାସ୍ତବରେ ମୁଁ ଏ ସମ୍ପର୍କରେ ଶୁଣିଲି। ମୁଁ ଏ ବିଷୟରେ ଅତ୍ୟନ୍ତ ଆନନ୍ଦିତ।
ତାହା ଠିକ୍ ଅଟେ। ଲୋକମାନେ ଯଦି କାହା ନିକଟରେ ପହଞ୍ଚି ପାରନ୍ତି, ତାହାଦ୍ୱାରା ସେମାନେ କେତେ ଆନନ୍ଦିତ ହେବେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଜାଣନ୍ତି, ଈଶ୍ୱର ଆମଠାରୁ ବିଷୟଗୁଡ଼ିକ ନେଇଯିବା ପାଇଁ ଏବଂ ଆମର ଜୀବନ କଠିନ କରିବା ପାଇଁ ଏବଂ ଆମେ ଯାହା ଇଚ୍ଛା କରୁନାହୁଁ ତାହା କରିବା ପାଇଁ ଆମକୁ ବାଧ୍ୟ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେ ଆମ ପାଇଁ ଧାର୍ମିକତା, ଶାନ୍ତି ଓ ଆନନ୍ଦ ପାଇବା ପାଇଁ ଏକ ପଥ ପ୍ରସ୍ତୁତ କରୁଛନ୍ତି। ଯୀଶୁଙ୍କ ରକ୍ତ ଦ୍ୱାରା ଧାର୍ମିକତା। ବାକ୍ୟ ଆମକୁ ଯାହା କରିବାକୁ କୁହେ ତାହାର ବାଧ୍ୟତା ମାଧ୍ୟମରେ ଶାନ୍ତି ଏବଂ ବାଧ୍ୟତାର ଫଳସ୍ୱରୂପ, ଏବଂ ଈଶ୍ୱର ଆମକୁ ଯାହା କରିବାକୁ କୁହନ୍ତି ତାହା କରିବାର ଫଳସ୍ୱରୂପ ଆନନ୍ଦ। ମୁଁ ନିଶ୍ଚିତ ଆପଣ ଦେଖନ୍ତି ନା ଯେତେବେଳେ ମିଶନ କ୍ଷେତ୍ରକୁ ଯାଆନ୍ତି, ନୁହେଁ କି?
ମୁଁ ଦେଖେ। 2 ସପ୍ତାହ ପୂର୍ବରୁ ଈଶ୍ୱର ମୋ ନିକଟରେ ଏକ ବାକ୍ୟ ଉନ୍ମୁକ୍ତ କଲେ, ଯାହାକି ମୋତେ ଶକ୍ତିଯୁକ୍ତ ଭାବରେ ଆଶୀର୍ବାଦ କଲା, ଏବଂ ତାହା ମାଥ୍ୟୁ 25 ପର୍ବ ତୋଡ଼ାର ଦୃଷ୍ଟାନ୍ତ। ଯେଉଁ ବ୍ୟକ୍ତି 2ଟି ତୋଡ଼ା ପାଇଲା, ସେ 4ଟି କଲା, ଏବଂ ଯେଉଁ ବ୍ୟକ୍ତି 5ଟି ପାଇଲା, ସେ 10 ତୋଡ଼ା କଲା। ଏବଂ ପ୍ରଭୁ ତାକୁ କହିଲେ, ଅଳ୍ପ ବିଷୟରେ ତୁମେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ଉତ୍ତମ କାର୍ଯ୍ୟ ନିମନ୍ତେ ପୁରସ୍କାର ହେଉଛି ଅଧିକ କାର୍ଯ୍ୟ ଥିଲା। ଏହା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଥିଲା। ଏହା ମୋତେ ଚକିତ କଲା। ମୁଁ ଆଶୀର୍ବାଦ ପ୍ରାପ୍ତ ହେଲା, ତାହା ପ୍ରଥମ ଥିଲା। ଦ୍ୱିତୀୟ ବିଷୟଟି ଆପଣ ବର୍ତ୍ତମାନ କହିଥିବା ବିଷୟ ପାଇଁ ଉପଯୁକ୍ତ ଅଟେ। ପ୍ରଭୁ ସର୍ବଦା ପୁରସ୍କାରକୁ ଆଦେଶ ସହିତ ବାନ୍ଧି ରଖିଥାନ୍ତି। ତୁମ୍ଭର ପ୍ରଭୁଙ୍କର ଆନନ୍ଦ ମଧ୍ୟରେ ପ୍ରବେଶ କର। ମୁଁ ସେହି ପଦଟିକୁ ସମାଧି ସ୍ଥାନରେ ବ୍ୟବହୃତ ହେଉଥିବାର ଦେଖିଲି, ମାତ୍ର ମୁଁ ଭାବେ ତାହା ଉପଯୁକ୍ତ ସ୍ଥାନ ନୁହେଁ ଯେଉଁଠାରେ ତାହା ବ୍ୟବହାର କରିବା ଉଚିତ। ତୁମ୍ଭର ପ୍ରଭୁଙ୍କର ଆନନ୍ଦ ମଧ୍ୟରେ ପ୍ରବେଶ କର। ବର୍ତ୍ତମାନ ପ୍ରଭୁଙ୍କର ଆନନ୍ଦ କ'ଣ? ଏବ୍ରୀ 12:2, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ତେଣୁ ପ୍ରଭୁଙ୍କର ଆନନ୍ଦ କ'ଣ? ଆତ୍ମାଗୁଡ଼ିକୁ ଉଦ୍ଧାର କରିବା, ହଜିଯାଇଥିବା ବ୍ୟକ୍ତିମାନଙ୍କୁ ଖୋଜିବା ଏବଂ ରକ୍ଷା କରିବା। ତାହା ତାଙ୍କୁ କ୍ରୁଶ ନିକଟକୁ ନେଇଯାଇଥିଲା ଏବଂ ଏଠାରେ ପ୍ରଭୁ ତାଙ୍କର ହସ୍ତ ପ୍ରଦାନ କରନ୍ତି ଏବଂ କହନ୍ତି, ମୋ ହାତ ନିଅ, ମୋ ଆନନ୍ଦରେ ପ୍ରବେଶ କର, ବିନାଶପ୍ରାପ୍ତମାନଙ୍କୁ ଉଦ୍ଧାର କରିବାରେ ମୋତେ ସାହାଯ୍ୟ କର, ମୋର ବ୍ୟବସାୟରେ ହାତ ଲଗାଅ, ମୁଁ ତୁମକୁ ଆବଶ୍ୟକ କରେ।
ତାହା ଠିକ୍ ଅଟେ।
ତୁମେ ଯାହାର 8 ଘଣ୍ଟା କାର୍ଯ୍ୟ ସମୟ ରହିଛି, ମୋର ଆନନ୍ଦରେ ପ୍ରବେଶ କର। ମୋର ଆନନ୍ଦ ଏକ ବୋଝ ନୁହେଁ, ମୋର ଭାର ଉଶ୍ୱାସ। ମୁଁ ଚାହେଁ ତୁମେ ମୋର ମହାନ ଆନନ୍ଦରେ ସହଭାଗୀ ହୁଅ। ଆତ୍ମାଗୁଡ଼ିକୁ ଉଦ୍ଧାର ପ୍ରାପ୍ତ ଅବସ୍ଥାରେ, ମୁକ୍ତ ଅବସ୍ଥାରେ, ସ୍ୱାଧୀନ ଅବସ୍ଥାରେ ଦେଖିବା ପାଇଁ। ଆପଣ ଜାଣନ୍ତି, ଏହା ଯୀଶୁଙ୍କ ନିମନ୍ତେ ଆତ୍ମା ଲାଭ କରିବାରେ ଏହା ମୋତେ ଏକ ସମ୍ପୂର୍ଣ୍ଣ ନୂତନ ଦିଗ ଦେଖାଇ ଦେଇଛି। ଆମେ ତାଙ୍କର ଆନନ୍ଦରେ ପ୍ରବେଶ କରୁ।
ତାହା ଠିକ୍ ଅଟେ। ଏଠାରେ ଏକ ଶାସ୍ତ୍ରାଂଶ ଅଛି, ମାଥିଉ 25:21। ତାହାଙ୍କର ପ୍ରଭୁ ତାଙ୍କୁ କହିଲେ, ବେଶ ଉତ୍ତମ, ସମ୍ମାନଯୋଗ୍ୟ ଏବଂ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ଏବଂ ନିର୍ଭରଯୋଗ୍ୟ ହୋଇଛ। ମୁଁ ତୁମକୁ ଅନେକ ବିଷୟ ଉପରେ ନିଯୁକ୍ତ କରିବି। ଆନନ୍ଦ ମଧ୍ୟରେ ପ୍ରବେଶ କର ଏବଂ ଅଂଶୀ କରାଅ ଯାହା ପ୍ରଭୁଙ୍କର।
ହାଲେଲୁୟା।
ମୁଁ ତାହା ଭଲ ପାଏ। ଯୀଶୁ ଆମର ଉଦ୍ଧାରକ ଥିଲେ, ତାଙ୍କର ଅକଥନୀୟ ଆନନ୍ଦ ଥିଲା। ଯୀଶୁ କହିଲେ, ମୋର ଯେପରି ଆନନ୍ଦ, ମୁଁ ଚାହେଁ ତୁମେମାନେ ମଧ୍ୟ ସେପରି ଆନନ୍ଦର ଅଂଶୀ ହୁଅ। ଯଦି ଆମେ ତାଙ୍କ ପରି ଆନନ୍ଦ ଲାଭ କରୁ, ତେବେ ଆମେ ତାଙ୍କ ଉପାୟରେ ଲାଭ କରିବା ଆବଶ୍ୟକ।
ସେ ଲାଭ କଲେ।
ସେ ତାହା ପାଇବା ନିମନ୍ତେ ଚେଷ୍ଟା କଲେ। ମୁଁ ପୂର୍ବରୁ କହିଛି, ମୁଁ ଏକ ଅତ୍ୟନ୍ତ ଅସ୍ୱସ୍ତିକର ପରିବେଶରେ ବୃଦ୍ଧି ଲାଭ କରିଛି। ମୁଁ ସବୁବେଳେ ନିରାଶ, ସାହସହୀନ, ଅଧୋଗତି, ଉପଯୁକ୍ତ, ଉତ୍କଣ୍ଠିତ, ଚିନ୍ତିତ ଏବଂ ସମସ୍ତ ପ୍ରକାର ଶୋଚନୀୟ ଅବସ୍ଥାରେ ଥିଲି, ଯାହା ଆପଣ ହୋଇପାରନ୍ତି। ମୁଁ ପୁନର୍ଜନ୍ମ ଲାଭ କରିବା ଏବଂ ଖ୍ରୀଷ୍ଟଙ୍କୁ ମୋର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବାର ବହୁ ବର୍ଷ ପରେ ମଧ୍ୟ ମୁଁ ଅନେକ ଶୋଚନୀୟ ପରିସ୍ଥିତି ମଧ୍ୟ ଦେଇ ଯାଉଥିଲି, କାରଣ ମୁଁ ନିଜକୁ ଆନନ୍ଦିତ ରଖିବାକୁ କେବଳ ଚେଷ୍ଟା କରି ଚାଲିଥିଲି। ମୁଁ ଜାଣିନଥିଲି ମୋର କ'ଣ ଭୁଲ ହେଉଥିଲା। ମୁଁ ଭାବିଲି ଏପରି ହେବାର ଥିଲା, ମୁଁ ଆନନ୍ଦିତ ରହିବା ଆବଶ୍ୟକ ଥିଲା। ସେ ପର୍ଯ୍ୟନ୍ତ ମୁଁ ଯୀଶୁ କହିଥିବା ବିଷୟ ଜାଣିନଥିଲି, ତୁମେ ଯଦି ମୋର ଅନୁଗମନ କରିବ, ତେବେ ତୁମକୁ ତୁମର କ୍ରୁଶ ବହନ କରିବାକୁ ପଡ଼ିବ।
ଅଟେ।
ବିସ୍ତୃତ ବାଇବେଲ ଏହାର ଅର୍ଥ ସ୍ପଷ୍ଟ ରୂପେ ପ୍ରକାଶ କରିଥିଲା।
ଓ ନା।
ଏହା କୁହେ, ନିଜ ବିଷୟରେ ଭୁଲିଯାଅ, ନିଜକୁ ଏବଂ ନିଜର ଇଚ୍ଛା ସବୁକୁ ଅସ୍ୱୀକାର କର ଏବଂ ଆସ, ମୋର ଶିଷ୍ୟ ହୁଅ। ଆମେ ବହନ କରୁଥିବା କ୍ରୁଶ, ତାହା ସମସ୍ତ ପ୍ରକାର ଲୋଭ ନୁହେଁ ଯାହା ଶୟତାନ ଆମ ଉପରକୁ ପକାଇବ, ମାତ୍ର ଏହା ସେହି ସ୍ୱାର୍ଥ ଆତ୍ମକୈନ୍ଦ୍ରିକ ଜୀବନଶୈଳୀକୁ ପରିତ୍ୟାଗ କରିବ। ଆପଣ ଜଣେ ଆନନ୍ଦିତ ବ୍ୟକ୍ତି, ଠିକ୍?
ମୁଁ ଅଟେ।
ମୁଁ ଜଣେ ଆନନ୍ଦିତ ମହିଳା।
ହଁ, ଆମେନ୍।
ଏବଂ ଯାହା କିଛି କରୁ, ସେ କାର୍ଯ୍ୟ ଠିକ୍ ଅଟେ। ଅନ୍ୟ ଜଣେ ବ୍ୟକ୍ତି ନିକଟରେ ପହଞ୍ଚିବା, ଜୀବନ ଗୁଡ଼ିକ ପରିବର୍ତ୍ତିତ ହେବା ଦେଖିବା ଏକ ପୁରସ୍କାର।
ଈଶ୍ୱରଙ୍କ ପ୍ରଶଂସା କର। ସମ୍ପୂର୍ଣ୍ଣ ରୂପେ। ଯୀଶୁ କହିଲେ, ମୋତେ ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରାଇବା ଶିଖାଇବି, ମୁଁ ତୁମକୁ ପ୍ରସ୍ତୁତ କରିବି। ସେ ତାଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରନ୍ତି। ସେ ତାଙ୍କର ମନୁଷ୍ୟମାନଙ୍କୁ ଧରିବା ନିମନ୍ତେ ପ୍ରସ୍ତୁତ କରନ୍ତି। ଏବଂ ଆମେ ଯଦି ମନୁଷ୍ୟମାନଙ୍କୁ ଲାଭ ନ କରୁ, ମୁଁ ଆଶ୍ଚର୍ଯ୍ୟ ହେବି ଆମେ ତାଙ୍କୁ ଅନୁସରଣ କରୁ କି ନାହିଁ, କାରଣ ସେ କହିଲେ, ଯଦି ଆମେ ତାଙ୍କର ଅନୁଗମନ କରୁ, ଆମେ ମନୁଷ୍ୟମାନଙ୍କୁ ଧରିବା। ତାହା ଏକ ମହାନ ଆନନ୍ଦ ଅଟେ, ପାପୀମାନଙ୍କୁ ତାଙ୍କର ହୃଦୟ ମଧ୍ୟକୁ ଆଣିବାରେ।
ମୁଁ ବିଶ୍ୱାସ କରେ ଈଶ୍ୱର ଚାହାନ୍ତି ଆମେ ଆନନ୍ଦିତ, ଆଶୀର୍ବାଦଯୁକ୍ତ, ସମୃଦ୍ଧ, ସୁସ୍ଥ, ସଫଳ ଏବଂ ସେହିପରି ସମସ୍ତ ହେଉ। ମାତ୍ର ଚିନ୍ତା କରେ, ଈଶ୍ୱର ଯାହା ଇଚ୍ଛା କରନ୍ତି ଆମେ ତାହାକୁ ଇଚ୍ଛା ନ କରିବା ପର୍ଯ୍ୟନ୍ତ, ଅନ୍ୟ ସମସ୍ତ ବିଷୟ ଯାହା ଆମକୁ ଆନନ୍ଦିତ କରେ ବୋଲି ଆମେ ଭାବୁ, ସେଗୁଡ଼ିକ ଆମକୁ ପ୍ରତାରଣା କରେ, କାରଣ ସେଗୁଡ଼ିକ ଆମକୁ ଯେକୌଣସି ପ୍ରକାରେ ଆନନ୍ଦିତ କରିବାର ସାମର୍ଥ୍ୟ ବହନ କରନ୍ତି ନାହିଁ।
ସେ କରିନଥିଲେ। ଏସବୁ ତାଙ୍କରି ଇଚ୍ଛା ଅନୁଯାୟୀ ହେବା ଆବଶ୍ୟକ। ତାଙ୍କରି ଇଚ୍ଛା। ଆମେ ଆମର ଇଚ୍ଛା ତାଙ୍କରି ଇଚ୍ଛା ନିକଟରେ ସମର୍ପଣ କରିବା ଉଚିତ। ଆମେ ଅନେକ ଥର ଶୁଣିଛୁ, ସବୁକିଛି ସମ୍ଭବ, ସବୁକିଛି ସମ୍ଭବ, ଈଶ୍ୱରଙ୍କ ନିକଟରେ ସବୁକିଛି ସମ୍ଭବ। ମାତ୍ର ମୁଁ ଅନ୍ୟ ଏକ ଦିନ ପୁଣି ଥରେ ପାଠ କଲି, ଯେତେବେଳେ ଯୀଶୁ ଗେତ୍ସିମନି ଉଦ୍ୟାନରେ ଥିଲେ ଏବଂ ଆମେ ସେହି ଉଦ୍ୟାନରେ ନୀରବତା ସହିତ ପ୍ରବେଶ କଲୁ ଆଉ ଯୀଶୁଙ୍କୁ ପ୍ରାର୍ଥନା କରୁଥିବାର ଶୁଣିଲୁ, ପିତା, ଯଦି ସମ୍ଭବ ହୁଏ, ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ମାତ୍ର ମୋହର ଇଚ୍ଛା ନୁହେଁ, ତୁମରି ଇଚ୍ଛା ସଫଳ ହେଉ। ଯେତେବେଳେ ସେହି ପାନପାତ୍ର ତାଙ୍କଠାରୁ ଦୂର ହେବା ସମ୍ଭବ ନଥିଲା, ତାଙ୍କୁ ତାହା ପାନ କରିବାକୁ ପଡ଼ିଲା। ଈଶ୍ୱର ଅବ୍ରାହମଙ୍କ ପୁତ୍ରଙ୍କୁ ରକ୍ଷା କଲେ, ମାତ୍ର ସେ ନିଜର ପୁତ୍ରଙ୍କୁ ରକ୍ଷା କଲେ ନାହିଁ।
ମାତ୍ର ଯଦି ଆମେ ତାଙ୍କ ଇଚ୍ଛା ନିକଟରେ ସମର୍ପିତ ହେଉ, ଈଶ୍ୱରଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ସମ୍ଭବ ହୋଇଥାଏ ଏବଂ ଏହା ତାଙ୍କର ଇଚ୍ଛା ଅଟେ ଯେ ସମସ୍ତ ମନୁଷ୍ୟ ଉଦ୍ଧାର ପ୍ରାପ୍ତ ହେବେ ଏବଂ ସତ୍ୟ ଜ୍ଞାନ ମଧ୍ୟରେ ପ୍ରବେଶ କରିବେ। ମୁଁ ମୋର ଜୀବନକୁ ତାଙ୍କର ଇଚ୍ଛାର କେନ୍ଦ୍ରରେ କ୍ଷେପଣ କରିବାକୁ ଚାହେଁ।
ରେନ୍ହାର୍ଡ଼, ଆପଣ ନିଶ୍ଚିତ ଭାବରେ ଜଣେ ଶ୍ରେଷ୍ଠ ସୁସମାଚାର ପ୍ରଚାରକ ଅଟନ୍ତି ଏବଂ ଏହା ସ୍ୱାଭାବିକ ଯେ ଈଶ୍ୱର ଆପଣଙ୍କୁ ମିଶନ କ୍ଷେତ୍ରକୁ ଆହ୍ୱାନ କରିଛନ୍ତି। ଆମର ସଭାଗୁଡ଼ିକରେ ଅନେକ ଅନେକ ଲୋକ ଉଦ୍ଧାରପ୍ରାପ୍ତ ହୁଅନ୍ତି ଏବଂ ଆମେ ଏହାକୁ ଅତ୍ୟନ୍ତ ଉପଭୋଗ କରିଥାଉ। ମୋର ଜୀବନରେ ମୁଖ୍ୟ ଆହ୍ୱାନ ହେଉଛି କିପରି ବଞ୍ଚିବାକୁ ହେବ, ଲୋକମାନଙ୍କୁ ଶିକ୍ଷା ଦେବା। ଅଷ୍ଟ୍ରେଲିଆରେ ମୁଁ କହିଲି, ରେନ୍ହାର୍ଡ଼, ତୁମେ ଏମ୍ ଧର, ମୁଁ ଏମ୍ ପରିଷ୍କାର କରିବି।
ହଁ, ମୁଁ ତାହା ଅତ୍ୟନ୍ତ ଭଲ ପାଏ। ମୁଁ ତାହା ଲୋକମାନଙ୍କୁ ବାରମ୍ବାର କହିଲି ଯାହା ତୁମେ କହିଲ।
କାରଣ ଆପଣ ଜାଣନ୍ତି, ଲୋକମାନେ ଥରେ ପରିତ୍ରାଣ ପାଇଲେ ସେମାନେ ଶିକ୍ଷିତ ହେବା ଆବଶ୍ୟକ ଏବଂ ସେମାନେ ଶିକ୍ଷିତ ହେବା ଆବଶ୍ୟକ କିପରି ମନୁଷ୍ୟ ଧରିବେ ଏବଂ ମୁଁ ତାହା କରିବାକୁ ଅତ୍ୟଧିକ ଖୁସି ଅଟେ। ତେଣୁ ଆପଣ ତାହା ଧରି ରଖନ୍ତୁ, ମୋ ପାଇଁ ପଠାଇ ଦିଅନ୍ତୁ। ଆମ ସହିତ ଆଜି ଏ କାର୍ଯ୍ୟକ୍ରମରେ ଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଜୟସ୍।
ଆଜି ମୁଁ ପୁଣି ଆପଣଙ୍କୁ କୁହେ ଯେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆମର ଏକ ଯଥାର୍ଥ ମିଶନ ଆୟବ୍ୟୟର ହିସାବ ରହିଛି, କାରଣ ଆମେ ବିଶ୍ୱାସ କରୁ ଯେ ଅନେକ ବିଷୟ ଅଛି ଯାହା ପୃଥିବୀର ଚତୁର୍ଦିଗରେ କରିବା ପାଇଁ ଈଶ୍ୱର ଆମକୁ ଆହ୍ୱାନ କରୁଛନ୍ତି। ଆମେ ବିଶ୍ୱାସ କରୁ ଯେ ଆମେ ଯଦି ଏକତ୍ର କାର୍ଯ୍ୟ କରୁ, ଆମେ ଅତ୍ୟଧିକ ଭାବରେ ସମ୍ପୂର୍ଣ୍ଣ କରିପାରୁ। ଏକତ୍ରିତ ଭାବରେ ଆମେ ଅଧିକ ଉତ୍ତମ। ତେଣୁ ଆପଣ 2007ର ଆୟବ୍ୟୟ ପାଇଁ ଆୟର ମିଶନ କ୍ଷେତ୍ରକୁ ଯିବା ପାଇଁ ଏକ ବିଶେଷ ଦାନ ଦେବେ କି? ଆମେ ପ୍ରକୃତରେ ପୃଥିବୀର ସର୍ବତ୍ର କାର୍ଯ୍ୟ କରୁ। ଆମେ ରେନ୍ହାର୍ଡ଼ ବୋଙ୍କେଙ୍କ ପରି ଲୋକମାନଙ୍କୁ ସାହାଯ୍ୟ କରୁ। ଆମେ ତାଙ୍କୁ ପୂର୍ବରୁ ସାହାଯ୍ୟ କରିଥିଲୁ, ଭବିଷ୍ୟତରେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିବାରେ ଲାଗି ରହିବା। ମିଶନ କ୍ଷେତ୍ରରେ ଥିବା ଅନେକ ଲୋକଙ୍କୁ ଆମେ ସାହାଯ୍ୟ କରୁ। ଆମେ ନିଜେ ମଧ୍ୟ ଯାଉ ଏବଂ ସବୁବେଳେ ଅଧିକରୁ ଅଧିକ କାର୍ଯ୍ୟ କରିବାର ଆଶା ରଖିଥାଉ। ଆମେ ଯେଉଁ କାର୍ଯ୍ୟରେ ପ୍ରକୃତରେ ସକ୍ରିୟ ଭାବରେ ଜଡ଼ିତ ଅଟୁ, ତାହା ହେଉଛି ବିଦେଶୀ କ୍ଷେତ୍ରରେ ଟେଲିଭିଜନ, ଲୋକମାନଙ୍କର ଆଞ୍ଚଳିକ ଭାଷାରେ। ସେମାନଙ୍କ ମଧ୍ୟରୁ ଅନେକ ପ୍ରଥମ ଥର ପାଇଁ ସେମାନଙ୍କ ନିଜ ଭାଷାରେ ସୁସମାଚାର ଶୁଣିଥାନ୍ତି। ଆମେ ମଧ୍ୟ ଅତ୍ୟନ୍ତ ଗୁରୁତର ଭାବରେ ମୋର ଅନେକ ପୁସ୍ତକ ଆଞ୍ଚଳିକ ଭାଷାଗୁଡ଼ିକରେ ଅନୁବାଦ କାର୍ଯ୍ୟରେ ଜଡ଼ିତ ଅଟୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସହିତ ଉପସ୍ଥିତ ଥିବାରୁ ଆପଣଙ୍କୁ ଧନ୍ୟବାଦ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ